ସାରା ଦେହରେ ଭସ୍ମ ବା ବିଭୂତି ଅନୁଲେପିତ, ଦଶ ଦିଗ ଯାହାଙ୍କର ବସ୍ତ୍ର ସ୍ୱରୂପ, ଅର୍ଥାତ୍ ଯିଏ ଉଲଗ୍ନ, ସେହି ଶୁଦ୍ଧ ଅବିନାଶୀ ନକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
मन्दाकिनीसलिलचन्दनचर्चिताय नन्दीश्वर प्रमथनाथ महेश्वराय मन्दारपुष्प बहुपुष्पसुपूजिताय तस्मै मकाराय नमः शिवाय, नमः शिवाय, नमः शिवाय।
ଗଙ୍ଗା ଜଳ ଓ ଚନ୍ଦନରେ ଯାହାଙ୍କର ଅର୍ଚ୍ଚନା ହୁଏ, ମନ୍ଦାର ପୁଷ୍ପ ତଥା ଅନ୍ୟାନ୍ୟ ପୁଷ୍ପରେ ଯାହାଙ୍କର ପୂଜା କରାଯାଏ, ସେହି ନନ୍ଦୀଙ୍କ ଅଧିପତି ପ୍ରମଥ ଗଣଙ୍କ ପ୍ରଭୁ ମହେଶ୍ୱର ମକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
शिवाय गौरी वदनाब्जवृन्द सूर्याय दक्षाध्वरनाशकाय श्रीनीलकण्ठाय वृषध्वजाय तस्मै शिकाराय नमः शिवाय, नमः शिवाय, नमः शिवाय।
ଯିଏ କଲ୍ୟାଣ ସ୍ୱରୂପ ଅଟନ୍ତି, ଯିଏ ଜଗଜ୍ଜନନୀ ଶ୍ରୀ ପାର୍ବତୀ ଦେବୀଙ୍କ ମୁଖ ପଦ୍ମକୁ ବିକଶିତ ଅର୍ଥାତ୍ ପ୍ରସନ୍ନ କରିବାରେ ସୂର୍ଯ୍ୟ ସ୍ୱରୂପ ଅଟନ୍ତି, ଯିଏ ଦକ୍ଷ ଯଜ୍ଞ ବିନାଶକାରୀ ଅଟନ୍ତି, ଯାହାଙ୍କର ଧ୍ୱଜାରେ ବୃଷଭର ଚିହ୍ନ ରହିଛି, ସେହି ଶୋଭାଶାଳୀ ନୀଳକଣ୍ଠ ଶିକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
वसिष्ठकुम्भोद्भव गौतमार्य मुनीन्द्रदेवार्चितशेखराय चन्द्रार्कवैश्वानरलोचनाय तस्मै बकाराय नमः शिवाय, नमः शिवाय, नमः शिवाय।
ବଶିଷ୍ଠ, ଅଗସ୍ତ୍ୟ ଏବଂ ଗୌତମ ଆଦି ମହର୍ଷିମାନେ ତଥା ଇନ୍ଦ୍ର ଆଦି ଦେବତାମାନେ ଯାହାଙ୍କ ମସ୍ତକ ଦେଶରେ ପୂଜାର୍ଚ୍ଚନା କରନ୍ତି, ଚନ୍ଦ୍ର, ସୂର୍ଯ୍ୟ ଓ ଅଗ୍ନି ଯାହାଙ୍କର ତିନୋଟି ନେତ୍ର ସ୍ୱରୂପ ଅଟନ୍ତି, ସେହି ମକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
यक्षस्वरूपाय जटाधराय पिनाकहस्ताय सनातनाय दिव्याय देवाय दिगम्बराय तस्मै यकाराय नमः शिवाय, नमः शिवाय, नमः शिवाय।
ଯିଏ ଯକ୍ଷ ସ୍ୱରୂପ ଅଟନ୍ତି, ମସ୍ତକରେ ଜଟା, ହସ୍ତରେ ପିନାକ ଧନୁ ଧାରଣ କରିଅଛନ୍ତି, ଯିଏ ଦିବ୍ୟ ସନାତନ ପୁରୁଷ ଅଟନ୍ତି, ସେହି ଦିଗମ୍ବର ମହେଶ୍ୱର।